ସ୍ଥାନ କୋଉଠି? ସ୍ତ୍ରୀ ପେଟେ ଇଏ ଖାଇବାକୁ ମାଗିଲେ କହିବ, ଯା ମ, ଯାଉନୁ, କାହିଁ ଏତେ ବିକଳ ହଉଛୁ? ଖାଲି ସେତିକି ନୁହଁ, ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକିଏ
ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ଯଦି ଭଲ ଜିନିଷଟେ ମା ପାଇଗଲା, ମା ପାଟିକି କେବେ ଯିବନି ଆଜ୍ଞା। ଯଦି ଜାଣିଯିବ ବାଉଳାରେ ମୋ ପୁଅ ଆଜି ଆସିବାର ଅଛି, ମା କେବେ ବି ସେ ଜିନିଷଟାକୁ ଖାଇପାରିବନି ଆଜ୍ଞା, ପାଟିକି ତାର ଯିବନି, ସେମିତି ସାଇତିକି ରଖିଥିବ।
ମୋ ବୋଉ ପରା ରଖିଥିଲା।
କଣ?
ମୋ ବୋଉ ଗୋଟେ ଖରାବେଳେ ଆଇସ୍କ୍ରିମ ବିକା ଆସିଥିଲା।
ହଁ।
ମୁଁ ତ ଟିକେ ଭଲ ପାଏ ଆଇସ୍କ୍ରିମ କି।
ହଁ।
ମୋ ବୋଉ ଗୋଟେ ଆଇସ୍କ୍ରିମ ରଖିଥିଲା।
ଟିକେ ଟିକେ ଆଜ୍ଞା, ହଁ।
କଣ ବୁଝିବ ନା ନାଇଁ?
ହଁ।
ସେ ମୁଁ ନେଇଥିଲି ଯାହା ପାଲାରୁ ମିଠା, ମୋ ମିଠାକୁ ଆଡ଼େଇ ଦେଇ କହିଲା, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି, ଆସେ ତୁ ଆ ଖାଇବୁ।
କଣ?
ନେଇଗଲା ସେ ଗଡରେଜ ଫିଟେଇକିରି ଦେଖିଲା ବେଳକୁ ସାର୍ ଆଉ କଣ ଅଛି ସେ ଆଇସ୍କ୍ରିମ?
ଆଉ
ଅଧ ତାଟିଆଏ ପାଣି କାଠିଟା। ସେ ବୋକିଟା ଜାଣି ପାରିଲାନି ଏଇଟା ଆଇସଟା ବରଫଟା ପାଣି ଫାଟିଯିବ। ସେ ତା ବୋପା ଯଦି ପାଠଶାଠ ପଢେଇଥାନ୍ତା, ସେ ତ ନେ କାମ କରିଥାନ୍ତା, ସେ ଆଇସ୍କ୍ରିମ କି ନେଇକି ଗଡରେଜ ଭିତରେ ରଖିଥାନ୍ତା। ଖାଲି କଣ ସେତିକି?
ଆଉ
ମୁଁ ପାଲାକୁ ଟିକେ ଭଲ ପାଇ, ଆମ ଟିଭିରେ ପାଲା ଦଉଛି, ସେ କଣ କରୁଛି, ଟିଭିଟାକୁ ବନ୍ଦ କରି ରଖିଦେଲା। କହିଲା ମୋ ପୁଅ ଆଇଲେ ପାଲା ଦେଖିବ। ଆଉ ଟିଭି ଖୋଲିଲା ବେଳକୁ ଆଉ ପାଲା ନାହିଁ। ଗଲା ଗୋବିନ୍ଦାର ଢିସମ ଢିସମ ଢିସମ।
ଅରେ ମାଡୁଆ, ସେ ଟିଭି ବନ୍ଦ କରିଦେଲା, ଆଇସ୍କ୍ରିମ ଟା ରଖିଲା, ପାଣି ଫାଟିଗଲା।
ଆଜ୍ଞା। ବୋକିଟା।
ସିଏ ବୋକିଟା, ସିଏ ମୂର୍ଖଟା, ତୋ ବୋପା ତତେ ଏତେ ପାଠ ପଢେଇଛି, ତୁ 100 ଥର ମରିକି ଜନ୍ମ ହେଲେ ସେ ପାଣି ଟୋପା ଆଉ କାଠି ଭିତରେ ମାର ଯୋଉ ବାତ୍ସଲ୍ୟ ସ୍ନେହପୂର୍ଣ୍ଣ ହେଇଛି ତା ବୁଝିପାରିବୁ ନା?
କଣ ବୁଝିବି?
ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକିଏ
ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ଇଏ ଭାରି ଯାଏ କହିବ ବାହାରେ
କେତେ ଭଲ ମନ୍ଦ ଖାଉଥିବ।
ଭାରିଯା ଦେଖ ଯା ବା ଖାଉନୁ, ସେ ତ ବାହାରେ ବୁଲୁଛନ୍ତି କେତେ କଣ ମଟନ, ଚିକେନ, ମାଛ, ବିରିୟାନୀ। ଆମେ ପାଲାବାଲା ବାହାରେ କଣ ଖାଇଲୁ ସେ ବୁଝୁଛନ୍ତି? ସମସ୍ତେ କହନ୍ତି ପାଲାବାଲା ଭଲ ଖାଆନ୍ତି, ସେ କେତେ କଣ ଖାଉଛନ୍ତି, ଆମେ ଖାଉନ, ତାଙ୍କ ପାଇଁ ରଖୁଛେ। ଚିନ୍ତା କରନ୍ତୁ ଆଜ୍ଞା, ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି? ଆଉ ଗୋଟା ପଦ କହିବି ଅନୁଭବର କଥା। କଣ? ଆପଣଙ୍କର ମା ଅଛନ୍ତି ସାରେ? ଗୋଟେ କଥା ପଚାରିବି, ସତ କହିବେ, ମଞ୍ଚ ଉପରେ ମୋଟେ ମିଛ କହିବେନି। ଆପଣ କଣ କରନ୍ତି? ବିଜନେସ୍ କରନ୍ତି। ବାଣିଜ୍ୟ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ଆପଣଙ୍କ ପାଖରେ। ତଦର୍ଦ୍ଧେ କୃଷି କର୍ମଣି, ତାର ଅଧ କୃଷି କାର୍ଯ୍ୟ, ତଦର୍ଦ୍ଧ ରାଜସେବକ, ତାର ଅଧ ଚାକିରି, ଭିକ୍ଷା ନୈବଚ ନୈବଚ, ସବୁ ଯାକ ଲକ୍ଷ୍ମୀ ଆପଣଙ୍କ ପାଖରେ। ଟଙ୍କାର ଅଭାବ ନଥିବା ଆମ ଚିନ୍ତାରେ। ଜୀବନରେ ଆପଣଙ୍କ ମା ଆପଣଙ୍କୁ କହିଛନ୍ତି କୋଉ ଦିନ ଶାଢ଼ୀ ଖଣ୍ଡେ ଆଣିବା ପାଇଁ, ଲୁଗା ଖଣ୍ଡେ ଆଣିବା ପାଇଁ? ଯେତେ ବାବୁମାନେ ଅଛନ୍ତି, ଜଣକ ମା କାହାର କହିଛନ୍ତି? ମା କେବେ କହିପାରିବନି ଆଜ୍ଞା, କେବେ କହିପାରିବନି ପୁଅ ମୋ ପାଇଁ ଲୁଗା ଖଣ୍ଡେ ଆଣେ। କାହିଁକି ନା ଛିଣ୍ଡା କନା ପିନ୍ଧି ମା କହୁଥିବ ମୋ ପିଲା ପାଇଲା
କେତେ ଦୁଃଖ, ମୋ ପିଲା ପାଇଲା କେତେ ଦୁଃଖ, ମୋ ପିଲା ପାଇଲା।
ମା ଲୁଗା ଚିରିଗଲେ ତାକୁ ସିଲେଇ କରି ପଛେ ପିନ୍ଧିବ, ପୁଅକୁ ଏଇଥିପାଇଁ କହିବନି ପୁଅ 2 ଲକ୍ଷ ଟଙ୍କା ଦରମା ପାଉଥାଉ। ମା ଭାବିବ କାଳେ ମୋ ପୁଅ ପାଖରେ ନଥିବ, ମୋ ପୁଅ କାଳେ ମୋ ପାଇଁ କାହାକୁ ପରକୁ ହାତ ପତେଇବ, ତେଣୁ ତା ପାଖରେ ପଇସା ହେଲେ ଚିରା ଲୁଗା ଦେଖିଲେ ସେ ବଳେ ଆଣିବନି। ଦେଖନ୍ତୁ ଆଜ୍ଞା, ଇଏ ମାର ମନ, ମାର ଚିନ୍ତା। କିନ୍ତୁ ଭାରିଯା ପିନ୍ଧିବାକୁ ଶାଢୀ, ଭାର୍ଯ୍ୟା ହେଉଥିବ ଚକ ଚକ,
ମୁହଁକୁ ଚିଞ୍ଚଡ଼ି ଭାଜା ହେଉଥିବ ଚକ ଚକ।
ଗୋଟାଏ ଗଡରେଜରେ ନୂଆ ଶାଢୀ ଗୁଡାକ ପୂର୍ଣ୍ଣ ଥାଉ, ସେ କହିବ ମୋର କଣ ଶାଢୀ ଅଛି କି ନା କିରେ ଗଡରେଜରେ ବା ଫୁଲ ନା ସେଗୁଡାକ ପିନ୍ଧି ଦେଇଛି, ସମସ୍ତେ ଦେଖି ଦେଇଛନ୍ତି।
ସେଟା ସବୁ ଓଡ଼ ଓଡ଼ ପିନ୍ଧି।
ଥରେ ଦେଖିଦେଲେ ଆଜ୍ଞା ସେ ଶାଢୀ ଆଉ ସ୍ତ୍ରୀ ପିନ୍ଧିବନି। ଯଦି ଶାଢୀ ନ ଆସିଲା, ସାବିତ୍ରୀ ବ୍ରତ ବନ୍ଦ।
ବନ୍ଦ, ମୋର ବନ୍ଦ କରିଦେଲା ଏ ବର୍ଷ ନା ଆଉ।
କାହିଁକି ରେ?
ଆପଣ ମତେ ଛାଡ଼ିଲେନି, ମୁଁ କହୁଛି ଘରକୁ ଯିବି ଶାଢୀ ଖଣ୍ଡେ ନେଇକି, ମୋ ସ୍ତ୍ରୀ ଫୋନ କରିଛି, ଆପଣ ଛାଡ଼ିଲେନି। ମୁଁ ସାବିତ୍ରୀ ବାସି ଯାଇ ପହଞ୍ଚିଲା ବେଳକୁ ଆଉ ଅବସ୍ଥାରେ ନାହିଁ ସିଏ।
ଅବସ୍ଥାରେ ମାନେ?
ସିଏ ତ ଶାଢୀ ନାହିଁ, ନୂଆ ଶାଢୀ ନାହିଁ, ପୁରୁଣା ଶାଢୀ ଯାହା ଥିଲା ସବୁ ଫୋପାଡ଼ି ଫୋପାଡ଼ିକିରି କବାଟ ଦେଇକିରି ବଇଛି ଘରେ ଆଉ।
ମାନେ?
ଆଉ ଦିହ ମୁଣ୍ଡରେ ଶାଢୀ ନାହିଁ ତାର।
ମାଡୁଆ କୋଉଠି, କାର ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି? ଚିନ୍ତା କରନ୍ତୁ ଆଜ୍ଞା। ଅଙ୍ଗ ଆସଗତ ଦେଖିଲେ ଜନନୀ କାନ୍ଦି କରିଦେବ।
ଛାତି ଓଦା, କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି।
ଯଦି ଟିକିଏ ଝାଳ ବହି ପଡ଼ିଲା ପୁଅ ଦେହରୁ, ମା ଦେହରୁ ରକ୍ତ ଝରି ପଡ଼ିବ। ମା କହିବ ନାଇଁ ବା, ସେ କାମ ନ ହଉ, ତୋ ବାପା ଆସିଲେ କରିବେ, ନହେଲେ ମୂଲିଆ ପଡ଼ି କରିବେ, ନହେଲେ ନ ହଉ, ନହେଲେ ମୁଁ କରିଦେବି, ତୁ ସେ କାମ କରନା। କିନ୍ତୁ ଭାରିଯା, ଆପଣ ଜଙ୍ଗଲକୁ ଯାଇ ଶଗଡ଼େ କାଠ ଆଣିକି ଠିଆ ହୁଅନ୍ତୁ, ଶୋଷ କଲାଣି ଜୋରେ, ଦାଣ୍ଡ ଦୁଆରେ ବସି ଡାକିବାରେ ପାଣି ଟୋପା ଆଣିଲ?
କାହିଁକି ହଉଥିବ ପାଣି।
ଭାରି ଯାହା କହିବ ଚାରି ଖଣ୍ଡ କାଠ
ହାଣୁ ହାଣୁ
ହେଲା ଏତେ ବାଧା, ହାଣୁ ହାଣୁ ହେଲା
ଏତେ ବାଧା, ଶଗଡ଼େ କାଠ ତାକୁ ଦେଖାଯିବନି, କହିବ ଚାରି ଖଣ୍ଡ କାଠ ଆଣୁ ଆଣୁ ବାବୁଙ୍କୁ ଏତେ ବାଧା ହେଲା।
ଆଖିକି ଜମା ଦେଖାଯିବନି। ତେବେ ଯେତେ
ପାଣି ଦେଇ ଗଛ ବଢେଇଛି ଯିଏ ମୂଳେ ରହିବାକୁ,
ନୁହେଁ ହକ, ମୂଳେ ରହିବାକୁ ନୁହେଁ ହକ, ମୂଳେ ରହିବାକୁ
ଯିଏ ଗଛ ଲଗେଇଲା, ପାଣି ଦେଲା, ଯତ୍ନ ନେଲା, ବଡ କଲା, ଗଛ ଯେତେବେଳେ ବଡ ହେଲା, ଛାଇ ଦେଲା, ଫଳ ଦେଲା, ଫୁଲ ଦେଲା, ତା ମୂଳରେ ସିଏ ବସିବା ପାଇଁ ହକଦାର ନୁହଁ।
ତାର ଆଉ ଜୋର ନାହିଁ।
ବସିବ କିଏ? ହାଣିବାକୁ କାତି ରଖିଛି ସିଏ କହୁଛି ମୋ ଗୋଟା ଯାକ।
ରଖିଛି ସାଇତି ମୋ ଗୋଟା ଯାକ, ସିଏ କହୁଛି ମୋ ଗୋଟା ଯାକ,
ଯିଏ ହାଣିବାକୁ କାତି ସାଇତିକି ରଖିଛି ସିଏ କହୁଛି ମୋ ଗୋଟା ଯାକ। ନିର୍ଣ୍ଣୟ ଦେଇଦବା, ବିଚାର ଆପଣଙ୍କର କଣ ନା ଏ ଦୁଇ ନାବରୁ ଗୋଟିଏ ଦଦରା, ଗୋଟିଏ ଅସଲି ଖାଣ୍ଟି ସତ,
ଗୋଟିଏ ଅସଲି ଗୋଟିଏ ଅସଲି ଖାଣ୍ଟି ସତ, ଗୋଟିଏ ଅସଲି ଖାଣ୍ଟି ସତ,
ଗୋଟିଏ ଅସଲି।
ଖାଣ୍ଟି ସତ।
ଦିଟା ନାବ, ଗୋଟେ ଦଦରା, ଗୋଟେ ଖାଣ୍ଟି ସତ।
ସତ କଣ?
କଣ ନା କହେ ଭାଗବତ କୀର୍ତ୍ତନ କିଏ?
ଭାଗବତ କୀର୍ତ୍ତନ ଗଣେଶ, କିଏ ମଦ କିଏ ଗୁଆ ଘିଅ, କିଏ ମଦ କିଏ ଗୁଆ ଘିଅ।
ଗୋଟେ ମଦ, ଗୋଟେ ଗୁଆ ଘିଅ, ଦିଟା ବୋତଲ ଦେଖିଆ ହବ।
ହଁ, ଦେଖାଅ
ଦିଟା ବୋତଲ ହାତରେ ଧରିଥିବୁ, ଗୋଟେ ହାତରେ ଗୁଆ ଘିଅ ବୋତଲ, ଗୋଟେ ହାତରେ ମଦ ବୋତଲ।
ଆଜ୍ଞା। ମଦ ବୋତଲ
ତତେ ଦେଖିଆ ହବ କୁନା କୋଉଟା ନବୁ?
କୋଉଟା ଗୁଆ ଘିଅ, କୋଉଟା ମଦ ବୋତଲ ମତେ କହିଲେ ନା, ମୁଁ ସିମ୍ବଲ ଜାଣିପାରୁନି ଦିଟା କେରେ।
ଏଇଟା ଗୁଆ ଘିଅ, ଏଇଟା ମଦ।
ଏଇଟା ମଦ, ଏଇଟା ନେବି।
ହଁ,
ଆଉ
ହରେ ଗାଈ ଘିଅ ନଉନୁ।
ଗାଈ ଘିଅରେ କଣ କାମ ଅଛି? ମଦ ପିଇଲେ ତ ତିନି ପ୍ରକାର ଲାଭ ଅଛି।
ତିନି ପ୍ରକାର ଲାଭ ମଦରେ।
ମଦରେ ତିନି ପ୍ରକାର ଲାଭ।
କେମିତିରେ?
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
କଣ
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
ଏଇଟା ପାଗଳା ହେଇଯାଇଛି।
ପାଗଳା କଣ? ମଦର ପୁରା ତିନି ପ୍ରକାର ଲାଭ।
ଆଉ ଗୋଟାଏ,
ମଦ ଯିଏ ପିଇବ ସେ ଅଚିନ୍ତାରେ ଶୋଇବ।
ଆଉ ଗୋଟାଏ।
ମଦ ଯିଏ ପିଇବ ତା ଜୀବନରେ ସେ ବୁଢା ହବନି।
ଆରେ ନିର୍ଲଜ, ତୋ ମୁଣ୍ଡ କାମ କରୁନି, ବସ।
ଆଜ୍ଞା, କଣ ମୁଣ୍ଡ କଣ?
ମଦ ପିଇଲେ ଚୋର ଇଏ ଚୋରି ହବନି, ମଦ ପିଇଲେ ମଣିଷ ବୁଢା ହବନି, ମଦ ପିଇଲେ ମଣିଷ ଅଚିନ୍ତାରେ ଶୋଇବ।
ତା ଘରେ ଚୋର ପଶିବେନି, ବୁଢା ହବନି, ଅଚିନ୍ତାରେ ଶୋଇବ।
ତୁ ପାଗଳା ହେଇଯାଉଛୁ, ବସ।
ପାଗଳା କଣ ବୁଝୁନ କାହିଁକି ମୁଁ ଏ କଥା କହିଲି?
କଣ ଟିକେ ବୁଝେଇବୁ ଟି
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
କେମିତିରେ?
କେମିତି କଣ? ଯିଏ ମଦ ପିଇବ ସେ ତ ତା ଘରେ ଯାହା ଜିନିଷ ପତ୍ର ଥବ ସବୁ ବିକି ଭାଙ୍ଗିକିରି ମଦ ପିଇ ଯାଇଥବ, ତା ଘରେ ଚୋର କାହିଁ ପଶିବେ?
ତୋ କହିବା କଥା ଯାହା ଘରେ ସମ୍ପତ୍ତି ନଥିବ ଚୋର କାହିଁ ଯିବ?
ଚୋର କାହିଁ ପଶିବେ?
ଆଚ୍ଛା, ମଣିଷ ଅଚିନ୍ତାରେ କେମିତି ଶୋଇବ?
ଅଚିନ୍ତାରେ ଯେତେବେଳେ ଘରେ କିଛି ନଥବ, କବାଟ ଝରକା ଖୋଲିଲା, ଅଚିନ୍ତାରେ ଶୋଇଲା।
ଧନ ଯୋଉଠି ଚିନ୍ତା ସେଇଠି।
ଚିନ୍ତା ସେଇଠି, ତାର ଚିନ୍ତା ନାହିଁ, ଅଚିନ୍ତାରେ ସେ ଶୋଇଲା, ବୁଢା ହବନି।
ଯାହାର ଧନ ନାହିଁ ବୁଢା ହବନି, ସେଇଟା କେମିତି?
ସେଇଟା ତ ମେନ କଥା। ଆଉ ଯିଏ ମଦ ପିଇବ ତା ଜୀବନରେ ସେ ମଦ ପିଇ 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 ଅଧା ବର୍ଷରୁ
କଣ ମେନ୍ କଥା? କେତେ ପିଉଛୁ ମ, କେତେ ପିଉଛୁ?
ତାହେଲେ କମେଇ ଦବା।
ହଁ,
ମଦ ପିଇ ପିଇ ଅଧା ବର୍ଷରୁ ତା କିଡନୀ ଫେଲ ହବ, ସେ ମରିବ। ସେ ବୁଢା ହବା ଯାଏ ଯିବ କାହିଁକି?
ଆରେ ବା, ଆରେ ଏଇଥିପାଇଁ ପଦେ ମାଳିକା ଆଜିର କଳି ଯୁଗର ମଣିଷ।